ବଲାଙ୍ଗୀର ଜାତୀୟ ରାଜପଥର ବାଣୀଗୋଛା ଥାନା ଶାଳଭଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଟୁରିଷ୍ଟ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। ୩ ଛାତ୍ରୀ ମୃତ, ୬ ଗୁରୁତର। ଦଶପଲ୍ଲା 12 ପୁରୁକିଆରେ ଥିବା ଦେବୀସ୍ ଟ୍ୟାଲେଣ୍ଟ ଟ୍ୟୁଟୋରିଆଲ୍ସର 60ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ନିର୍ମାଲ୍ୟ ନାମକ ଏକ ବସ୍ରେ ହରିଶଙ୍କର ବୁଲିବାକୁ ଯାଉଥିଲେ। ଗତକାଲି ରାତି ପ୍ରାୟ 10ଟା ସମୟରେ ବସ୍ ଦଶପଲ୍ଲା ଛାଡ଼ିଥିଲା। ତେବେ ଶାଳଭଙ୍ଗା ନିକଟରେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ବସ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ବସ୍ରେ ଥିବା ୨ ଛାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ରୀଙ୍କର ନୟାଗଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ୪ ଜଣ ଛାତ୍ରୀ, ଜଣେ ଅଭିଭାବକ ଏବଂ ଜଣେ ଶିକ୍ଷକ ଗୁରୁତର ଆହତ ହୋଇଛନ୍ତି। ୩ ଗୁରୁତରଙ୍କୁ ପ୍ରଥମେ ନୟାଗଡ଼ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଉଭୟ ବସ୍ ଏବଂ ଟ୍ରକ୍ର ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନୟାଗଡ଼ ଆରଟିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଟ୍ରକ୍ ହେଲ୍ପର ମଦ୍ୟପାନ କରି ଗାଡ଼ି ଚଳାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ନୟାଗଡ଼ ଆରଟିଓ ସୂଚନା ଦେଇଛନ୍ତି। ଉଭୟ ଗାଡ଼ି ଦ୍ରୁତଗତିରେ ଯାଉଥିବା ସୂଚନା ମିଳିଛି।
ଆମ ଝିଅ ଟୁରିଷ୍ଟ ଯାଉଥିଲେ, ହଷ୍ଟେଲରେ ରହୁଥିଲେ। ହଷ୍ଟେଲରୁ ଟୁରିଷ୍ଟ ଯାଉଥିଲେ ୩ ଦିନ ପାଇଁ। ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଛି। ହାତ ଡେଣାଟା ଆଉ କଟିଯାଇଛି, ଆଉ ନାହିଁ। ତ ଆଜ୍ଞା ଦେଖିନୁ, ଆମେ ମେଡ଼ିକାଲ ଯାଇ ପହଞ୍ଚିଲା ଆସୁ ସାଙ୍ଗେ ସାଙ୍ଗେ କାର୍ ଭଡ଼ା କରିକି ଆସି ପହଞ୍ଚୁ ପହଞ୍ଚୁ ସେ କେତେ 60-70 ପିଲା ଯାଇଛି ପଛପଟେ ସବୁଆଡ଼େ, କେତେ ମରିଯାଇଛି ବୋଲି ଶୁଣୁଛୁ। ଆମ ଝିଅଟା ବଞ୍ଚେଇ ଧରିକି ଆଇଛୁ ଦେଖା ନୟାଗଡ଼ ଏବେ ମେଡ଼ିକାଲରୁ ଭୁବନେଶ୍ୱରରେ ରେଫର ହେଇଛି। ଆଉ
ଦଶପଲ୍ଲାରୁ ବାହାରିକି ଏଇଠୁ ଟାକେରା ଆଗରେ, ବୁଗୁଡ଼ା କଲୋନୀ ଆଗରେ ସେଇ କ'ଣ କଲେଜଟେ ଅଛି, ସେ କଲେଜ ପାଖରେ ଗାଡ଼ିଟି ଆକ୍ସିଡେଣ୍ଟ ହେଲା। ଗୋଟେ ବସ୍ଟା ଆସିକି ବାଡ଼େଇ ଦେଲା, ଟ୍ରକ୍ଟେ ବାଡ଼େଇ ଦେଲା ଏ ବସ୍କୁ, ଯାହାଫଳରେ କି ସେଠି ଡେଥ୍ ହେଇଯାଇଛି, ୩ ଜଣ ପିଲା ଡେଥ୍ ହେଇଯାଇଥିଲେ, ପ୍ଲସ୍ ନୟାଗଡ଼ରେ ଗୋଟେ ପିଲା ଡେଥ୍ ହେଇଯାଇଛି। ଆଉ ଆମ ଝିଅର ପୁରା ଅବସ୍ଥା ପୁରା ବହୁତ ଖରାପ ଅଛି, ତାକୁ ଆମେ ନୟାଗଡ଼ ମେଡ଼ିକାଲ ଆଣି ପକେଇଛୁ।
ମାନେ ଦେଖିଲି ସେ ଟ୍ରକ୍ ବାଲାକୁ କୁଆଡ଼େ ମାନେ ବ୍ରିଥ୍ ଆନାଲାଇଜର ଟେଷ୍ଟ କରେଇଛନ୍ତି IIC, ଇଏ ମଦ ଖିଆ ଟେଷ୍ଟ ଯୋଉଟା, ଆଉ ସେ ପିଇଛି ବୋଲି ଜଣାପଡ଼ିଲା। ସେ କୁଆଡ଼େ ଡ୍ରାଇଭର ନୁହେଁ, ସେ ହେଲ୍ପରଟା। ଆଉ ତାପରେ ମେନ୍ ରୋଡରେ ସିଧା ରାସ୍ତା, ସେଠି ହମ୍ପସ ଅଛି, ଆପଣଙ୍କର ଟ୍ରାଫିକ ସିଗ୍ନାଲ ଲାଗିଛି, ସବୁ ଲାଗିଛି, ଏମିତି ରାସ୍ତାର କିଛି ଅସୁବିଧା ନାହିଁ କିମ୍ବା କୌଣସି ପ୍ରକାର ଟେକ୍ନିକାଲ ଡିଫିକଲ୍ଟି ସେଠି ଗାଡ଼ିର ବି ନଥିବ। ମାନେ କୋଉ ଆଗରୁ କଣ ଗାଡ଼ି ଗୁଡ଼ା ବି ବ୍ରାଣ୍ଡ ନ୍ୟୁ ଗାଡ଼ି ଗୁଡ଼ା, ଯେହେତୁ ବଡ଼ ବସ୍ ରାତିରେ ସ୍ପିଡ ତ ଦୁହେଁ ଥିବେ, ଆମେ କହିପାରିବାନି ଯେ କାହା ଦୋଷ କଣ, କିନ୍ତୁ ଟ୍ରକ୍ ବାଲାର ବେଶୀ ଦୋଷ ଲାଗୁଛି, ବାଡ଼େଇକି ଘଷିକି ପଳେଇଛି। ଆଉ ବର୍ତ୍ତମାନ ପ୍ରାଇମେରୀ ଯାହା ଜଣାପଡୁଛି ଯେ ଟ୍ରକ୍ର ଭୁଲ ଯୋଗୁଁ ଏମିତି ହେଇଛି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ରହୁଛନ୍ତି। ବୈଦ୍ୟଭୂଷଣ, ଯାହା ଆରଟିଓଙ୍କର, ନୟାଗଡ଼ ଆରଟିଓଙ୍କର ପ୍ରତିକ୍ରିୟା ରହିଥିଲା, ଘଟଣାସ୍ଥଳକୁ ସେ ନିଜେ ଯାଇଥିଲେ, ତଦନ୍ତ ମଧ୍ୟ କରିସାରିଛନ୍ତି ଏବଂ ତାଙ୍କର କହିବା କଥା ଥିଲା ଉଭୟ ଗାଡ଼ି ସ୍ପିଡ୍ରେ ତ ରହିଥିଲା, କିନ୍ତୁ ଅଧିକ ଭୁଲ ଟ୍ରକ୍ ଡ୍ରାଇଭରଙ୍କର ରହୁଛି। ଡ୍ରାଇଭର ତ ଗାଡ଼ି ଚଲାଉନଥିଲେ, ହେଲ୍ପର ଗାଡ଼ି ଚଲାଉଥିଲେ, ତା ପୁଣି ନିଶାସକ୍ତ ଅବସ୍ଥାରେ।
ନିଶ୍ଚିତ ଭାବରେ ମଧୁ, ଯୋଉ ଘଟଣା ଯାହା ଆରଟିଓ ସୂଚନା ଦେଇଛନ୍ତି ପ୍ରଥମରୁ ଯେ ସେ ଗତକାଲି ରାତିରେ ଯାଇଥିଲେ ତଦନ୍ତ କରିବା ପାଇଁ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେ ଯାହା ସୂଚନା ଦେଇଛନ୍ତି ଯେ ପୋଲିସ ଯେତେବେଳେ କାଲି ଟ୍ରକର ଯେ ହେଲ୍ପର ରହିଛନ୍ତି ତାର ଟେଷ୍ଟ କରିଥିଲେ, ଯୋଉ ମଦ ପିଇଛନ୍ତି ନା ନାହିଁ ତାକୁ ଟେଷ୍ଟ କରାଯାଇଥିଲା, ସେଥିରେ ତାଙ୍କର ବାହାରିଛି, ରିପୋର୍ଟ ବାହାରିଛି ଯେ ସେ ମଦ୍ୟପାନ କରିଥିଲେ ଏବଂ ସେ ଗାଡ଼ିର ହେଲ୍ପର ଥିଲେ। ଟ୍ରକ୍ ଯୋଉ ଡ୍ରାଇଭର ଗାଡ଼ି ଚଲାଉନଥିଲେ, ହେଲ୍ପର ଗାଡ଼ି ଚଲାଉଥିଲେ। ଏବଂ ସେ ଯୋଉ ରାସ୍ତା ରହିଛି, ଯୋଉ ଜାଗାରେ ଘଟଣା ଘଟିଛି ବା ଦୁର୍ଘଟଣା ଘଟିଛି, ସେ ଜାଗାଟି ସମ୍ପୂର୍ଣ୍ଣ ସିଧା ରାସ୍ତା ଥିଲା ଏବଂ ରାସ୍ତା ବି କିଛି ଖରାପ ନଥିଲା। ଏବଂ ଯେହେତୁ ବସଟି ମାତ୍ର 15-20 ମିନିଟ ପୂର୍ବରୁ ବାହାରିଥିଲା, ଡେଷ୍ଟିନେସନ ବାହାରିଥିଲା, ଯୋଉ ଜାଗା ଦଶପଲ୍ଲାରୁ ବାହାରିଥିଲା ପିଲାମାନଙ୍କୁ ନେଇକି ବୁଲି ଯିବା ପାଇଁ, ଏବଂ ସେପଟୁ ଟ୍ରକ୍ ବି ଆସିଥିଲା, ଉଭୟ ଗାଡି ସ୍ପିଡି ଥିଲା। ଯେହେତୁ ଏଇଟା ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ, ତେଣୁ ଉଭୟ ଗାଡି ମଧ୍ୟ ସ୍ପିଡି ଥିଲା ଏବଂ ଟ୍ରକର ଯିଏ ହେଲ୍ପର ଗାଡି ଚଲେଇକି ଆସିକି ପ୍ରଥମେ ବସକୁ ଧକ୍କା ଦେଇଥିଲେ ଏବଂ ତାର ଗୋଟେ ସାଇଡରେ ବସର ଡାହାଣ ପଟକୁ ପୁରା ସମ୍ପୂର୍ଣ୍ଣ ରୂପେ ଘୋଷାରିକି କାଟିକି ନେଇକି ପଳେଇ ଯାଇଥିଲେ।
ଯାହାଫଳରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା ଏବଂ ୩ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏହା ସହିତ ଯୋଉ ବର୍ତ୍ତମାନ ତଦନ୍ତ ଚାଲିଛି, ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ସେପଟେ ଆରଟିଓ ଯାହା ସୂଚନା ଦେଇଛନ୍ତି ଯେ କଟକ
ନିହାତି ଭାବରେ ବୈଦ୍ୟଭୂଷଣ, ତଦନ୍ତ ତ ଚାଲିଛି, କିନ୍ତୁ ବାରମ୍ବାର ଏଭଳି ଅଘଟଣ ଘଟୁଛି ଏବଂ ବିଶେଷ କରି ପର୍ଯ୍ୟଟନ ଋତୁ ସମୟରେ ପିକନିକ୍ ଟାଇମ୍ରେ ଏଭଳି ଅଘଟଣ ବାରମ୍ବାର ଘଟୁଛି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି ଏବଂ ଅନେକ ଜୀବନ ସହିତ, ମୂଲ୍ୟବାନ ଜୀବନ ସହିତ ଏମାନେ ଖେଳ ଖେଳୁଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏଭଳି ଅଘଟଣରୁ ବର୍ତ୍ତି ପାରିବ ଅନେକ ମୂଲ୍ୟବାନ ଜୀବନ, ତା ଉପରେ ସମସ୍ତଙ୍କର ବଡ଼ ପ୍ରଶ୍ନ ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହିଥିଲେ, ଯିଏ ଦୁର୍ଘଟଣା ସମ୍ପର୍କିତ ଖବର ଉପରେ ସୂଚନା ରଖୁଥିଲେ।